ଖୋର୍ଦ୍ଧା ଜିଲ୍ଲାସ୍ତରୀୟ କବାଡି ପ୍ରତିଯୋଗିତା 2022-23 ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର ଚିଲିକା ଉଚ୍ଚ ବିଦ୍ୟାଳୟ ବଡ଼କୁଲଠାରେ ଖୋର୍ଦ୍ଧା ଜିଲ୍ଲାର 10 ଗୋଟି ବ୍ଲକର ଛାତ୍ରଛାତ୍ରୀ ଏହି କବାଡି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏହି କବାଡି ପ୍ରତିଯୋଗିତା 2 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଏହି କାର୍ଯ୍ୟକ୍ରମକୁ ଚିଲିକା ତହସିଲଦାର ଉଦ୍ଘାଟନ କରିଥିଲେ। ଏହା ସହ 6 ନମ୍ବର ଜିଲ୍ଲା ପରିଷଦ, ସ୍ଥାନୀୟ ସରପଞ୍ଚ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମସ୍ତ ପ୍ରତିଯୋଗୀ ଓ ଶିକ୍ଷାର୍ଥୀମାନଙ୍କ ଉପସ୍ଥିତିରେ ଆୟୋଜକ ଚିଲିକା ଉଚ୍ଚ ମାଧ୍ୟମିକ ଦ୍ୱାରା ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣର ଝଲକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଖିବାକୁ ମିଳିଥିଲା। 2 ଦିନ ଏହି ଉତ୍ସବରେ କବାଡି ଖେଳ ପ୍ରତିଯୋଗିତାର ବେଶ୍ ରୋମାଞ୍ଚକର ମଜା ଉଠାଇବାର ସୁଯୋଗ ପାଇବେ ଦର୍ଶକ।